ଏଣିକି ଦେଶରେ ନାରୀ ନେତ୍ରୀଙ୍କର ସଂଖ୍ୟା ବଢ଼ିବ। ଅଧିକ ସଂଖ୍ୟାରେ ମହିଳା ବିଧାନସଭାରେ ଆଉ ସଂସଦରେ ପ୍ରତିନିଧିତ୍ୱ କରିବେ, ନିର୍ବାଚିତ ହୋଇ ଆସିବେ। କାରଣ ମହିଳାଙ୍କ ପାଇଁ ଐତିହାସିକ ପଦକ୍ଷେପ ନେଇଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର। ନୂଆ ସଂସଦ ଭବନରେ ଚାଲିଥିବା ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍କୁ ଲୋକସଭାରେ ଆଗତ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଲୋକସଭାରେ ଆଗତ ହେବା ପରେ ବିରୋଧୀ ମଧ୍ୟ ଏହାକୁ ଏକ ସ୍ୱରରେ ସମର୍ଥନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କେନ୍ଦ୍ର ସରକାରଙ୍କର ପ୍ରସ୍ତାବିତ ବିଲ୍ ଆଇନରେ ପରିଣତ ହେଲେ ଲୋକସଭାର 543 ସାଂସଦଙ୍କ ମଧ୍ୟରୁ 181 ମହିଳା ସାଂସଦ ନିର୍ବାଚିତ ହୋଇ ଆସିବେ। ଅର୍ଥାତ୍ ମହିଳା ସାଂସଦଙ୍କର ସଂଖ୍ୟା 82ରୁ 181କୁ ବୃଦ୍ଧି ପାଇବ। ସେହିପରି ସବୁ ରାଜ୍ୟର ବିଧାନସଭାରେ ମଧ୍ୟ 33% ମହିଳା ବିଧାନସଭାକୁ ଯିବେ। ଓଡ଼ିଶା ବିଧାନସଭାର ଆସନ ସଂଖ୍ୟାକୁ ହିସାବ କଲେ ପ୍ରାୟ 48 ଜଣ ମହିଳା ବିଧାୟକ ବନିବେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ମାତ୍ର 18 ଜଣ ମହିଳା ବିଧାୟକ ଅଛନ୍ତି, ଯାହାକି ମୋଟ ଆସନର ମାତ୍ର 12%। କେବଳ ଏତିକି ନୁହେଁ, ସଂରକ୍ଷଣ ଭିତରେ ଆଉ ଏକ ସଂରକ୍ଷଣ ମଧ୍ୟ ରହିବ। ସଂସଦ ଆଉ ବିଧାନସଭାରେ ଅନୁସୂଚିତ ଜାତି ପାଇଁ ଯେଉଁ 15% ଆଉ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିବା 9% ଆସନ ମଧ୍ୟରୁ 33% ସେହି ଜାତିର ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ତେବେ ସଂଶୋଧିତ ବିଲ୍ରେ ରହିଥିବା ବ୍ୟବସ୍ଥା ଅନୁସାରେ ମହିଳା ସଂରକ୍ଷଣ ବିଲ୍ 2024ରେ ଲାଗୁ ହେବ ନାହିଁ। 2029 ନିର୍ବାଚନରେ ଏହା ଲାଗୁ ହେବ, ଯାହାକୁ ନେଇ ଆଜି ସଂସଦରେ ବିରୋଧୀ ହଙ୍ଗାମା କରିଛନ୍ତି। ଏହା ମହିଳାଙ୍କ ସହ ଧୋକା ବୋଲି କହିଛନ୍ତି କଂଗ୍ରେସ ସଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ। ଦର୍ଶକ ବନ୍ଧୁ, ଆମ ଦେଶର ସମ୍ବିଧାନ ପୁରୁଷଙ୍କ ସହ ମହିଳାଙ୍କୁ ସମାନ ଅଧିକାର ଦେଇଛି। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ବି ପୁରୁଷଙ୍କ ତୁଳନାରେ ମହିଳାଙ୍କୁ କମ୍ ଟିକେଟ୍ ଦିଆଯାଇଥାଏ। ଯେଉଁ ମହିଳାଙ୍କୁ ଟିକେଟ୍ ମିଳିଥାଏ, ସେମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାୟତଃ ରାଜନୈତିକ ପରିବାରରୁ ଆସିଥାନ୍ତି। 19 ଲୋକସଭା ନିର୍ବାଚନରେ ଦେଶରେ 8049 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର 716 ଜଣ ମହିଳା ପ୍ରାର୍ଥୀ ରହିଥିଲେ, ଯାହାକି ମାତ୍ର 9%। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେହି 716 ଜଣ ମହିଳାଙ୍କ ମଧ୍ୟରୁ 294 ଜଣ ବା 41% ପ୍ରାର୍ଥୀ ବିଭିନ୍ନ ରାଜନୈତିକ ପୃଷ୍ଠଭୂମି ଥିବା ପରିବାରରୁ ଆସିଥିଲେ। ଦେଶର ଅଧା ଭାଗ ମହିଳା ଭୋଟର ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ ଏତେ କମ୍ ପ୍ରତିନିଧିତ୍ୱ କରିବାକୁ ନେଇ ସବୁ ରାଜନୈତିକ ଦଳ ବିଭିନ୍ନ ସମୟରେ ପ୍ରସଙ୍ଗ କରିଆସିଛନ୍ତି, ନିର୍ବାଚନରେ ସଂରକ୍ଷଣ ଦେବାକୁ ଦାବି କରିଆସିଛନ୍ତି। ପୂର୍ବରୁ କଂଗ୍ରେସ ସରକାର ମହିଳା ସଂରକ୍ଷଣ ବିଲ୍କୁ ପାସ୍ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଏବେ ଅଧିକାଂଶ ଦଳ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଥିବାରୁ ବିଲ୍ ପାସ୍ ହୋଇଯିବାର ଆଶା କରାଯାଉଛି। କିନ୍ତୁ ବିଲ୍ ଆଇନରେ ପରିଣତ ହୋଇ ଦେଶରେ ଲାଗୁ ହେଲେ ଏହାର ଦୂରଗାମୀ ରାଜନୈତିକ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। କାରଣ ଯେଉଁ ଆସନରେ ବର୍ଷ ବର୍ଷ ଧରି ପୁରୁଷମାନେ ଲଢ଼ି ଆସୁଥିଲେ, ସେହି ଆସନକୁ ହୁଏତ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇପାରେ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ମୋ ସହିତ ଆଲୋଚନା କରିବା ପାଇଁ ଯୋଗ ଦେଉଛନ୍ତି ମନୀଷା ତ୍ରିପାଠୀ, କଂଗ୍ରେସ ନେତ୍ରୀ, ଏବଂ ମନସ୍ମିତା ଖୁଣ୍ଟିଆ, ଭାରତୀୟ ଜନତା ପାର୍ଟିର ନେତ୍ରୀ। ମୁଁ ମ୍ୟାଡ଼ାମ୍ ମନୀଷା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସୋନିଆ ଗାନ୍ଧୀ କହୁଛନ୍ତି ଏ ହେଉଛି ଆମ ଦଳର କୃତିତ୍ୱ, କିନ୍ତୁ ଆପଣଙ୍କ ଦଳ ତ ସଫଳ ହୋଇପାରିଲାନି। 27 ବର୍ଷ ଧରି ଏମିତି ପାର୍ଲାମେଣ୍ଟରେ ପ୍ରସଙ୍ଗ ଆସେ ଆଉ ଅଧାରେ ରହିଯାଏ। ତ ଏବେ ଆପଣ କେମିତି କହୁଛନ୍ତି ନରେନ୍ଦ୍ର ମୋଦି ନୁହଁ, ପ୍ରଥମେ ଆମେ ଆଣିଥିଲୁ, ଏଥିପାଇଁ ଶ୍ରେୟ ଆମର?
ଦେଖନ୍ତୁ, ଗୋଟେ ଛୁଆ ଯେତେବେଳେ ଜନ୍ମ ଗ୍ରହଣ କରେ ଗୋଟେ ମାର ଗର୍ଭରୁ, ଅନ୍ୟ କେହି ଆସିକି ଯଦି ତାକୁ ଆଡପ୍ଟ କରନ୍ତି, ତାକୁ ପାଳନ ପୋଷଣ କରନ୍ତି, ନିଜର ସଂଜ୍ଞା ଦିଅନ୍ତି, ସେ ତାଙ୍କ ଛୁଆ ବୋଲି ସମାଜରେ ପରିଗଣିତ ହେଇପାରେ। କିନ୍ତୁ ଜନ୍ମଦାତ୍ରୀ ମାର ଡିଏନଏ ସେ ଛୁଆର ଡିଏନଏ ସହିତ କେହି ମଧ୍ୟ ବଦଳାଇ ପାରିବେ ନାହିଁ। ଠିକ ସେହିଭଳି କଂଗ୍ରେସ ସେ ସମୟରେ ଯୋଉ ବିଚାର କରିଥିଲା ମହିଳା ସଂରକ୍ଷଣ ବିଲ୍କୁ ଆଣିବାର, ଓମେନ୍ ବିଲ୍କୁ ଆଣିବାର, ତାହା ସେ ସମୟର ୟୁପିଏ 2 ମନମୋହନ ସିଂ ସରକାରଙ୍କର ମାନେ ଗୋଟେ ଚିନ୍ତାଧାରା ଥିଲା ଯେ ମହିଳାମାନେ କେମିତି ଆଗକୁ ଆସିବେ। ଆପଣ ଯାହା କିଛି ଆଗରୁ କହୁଥିଲେ ଯେ ପ୍ରାୟ ମହିଳା ସିଟ୍ ଆମର ନାହାନ୍ତି, ରାଜନୀତିରେ ଓହ୍ଲାଉ ନାହାନ୍ତି, ପୁରୁଷମାନଙ୍କ ସଂଖ୍ୟା ଅଧିକ। କାହିଁକି? ଯେହେତୁ ଆମେ ଯୋଉ ସମାଜରେ ରହୁଛେ, ସେଇଠି ପୁରୁଷମାନଙ୍କ ପେଟ୍ରିଓଟିଜମ ଏତେ ଅଧିକ ଅଛି, ମହିଳାମାନଙ୍କୁ ସାମାଜିକ କିଛି ବାଉଣ୍ଡ୍ରିକୁ ବାହାରୁ ଆସିକି ରାଜନୀତି କରିବା ପାଇଁ ପଡେ।
ତ ସୋନିଆ ଗାନ୍ଧୀ କାହିଁକି ଏ ବିଲ୍କୁ ପାସ୍ କରିପାରିଲେନି?
ସେଇଥିରେ ବିଭିନ୍ନ ପ୍ରକାର ହ୍ୟାଲୋ, କଣ କହିଲେ?
ସୋନିଆ ଗାନ୍ଧୀ ଏ ବିଲ୍କୁ କାହିଁକି ପାସ୍ କରିପାରିଲେନି? 27 ବର୍ଷ ଧରି ଏମିତି ଚାଲିଛି।
ଲୋକସଭାରେ ପାସ୍ ହେଇଥିଲା। ଆଜ୍ଞା, ଲୋକସଭାରେ ପାସ୍ ହେଇଥିଲା। ରାଜ୍ୟସଭାରେ କିଛି ରାଜନୈତିକ ଦଳର ଅସମର୍ଥତା ଯୋଗୁଁ ଏବଂ ସେ ସମୟରେ ସେ ତାହାକୁ ସମର୍ଥନ ଦେଇନଥିଲେ।
ତାହେଲେ ମୋଦିଙ୍କ ଗୁରୁତ୍ୱ ବଢିଛି ନା ନାହିଁ?
ତେଣୁ ସେ ବିଲ୍ ସେଠାରେ ରହିଥିଲା। ଲୋକସଭାରେ ୟୁପିଏ 2 ଗଭର୍ଣ୍ଣମେଣ୍ଟ ୟୁପିଏ
ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ଆଶା କରାଯାଉଛି ପାର୍ଲାମେଣ୍ଟର ଉଭୟ ଗୃହରେ ଏହା ପାସ୍ ହେବ। କନଫିଡେଣ୍ଟଲି ଭାରତୀୟ ଜନତା ପାର୍ଟି କହୁଛି ଆମେ ବିଲ୍କୁ ପାସ୍ କରିଦେବୁ।
ସେ ଶୁଣନ୍ତୁ, ସେ ସମୟର ସେ ସମୟର
ଏତେ ବର୍ଷ, 10 ବର୍ଷ ଭିତରେ କିନ୍ତୁ ୟୁପିଏ ଏହାକୁ କରିପାରିନଥିଲା।
ଠିକ, ମୁଁ କହୁଛି ଆପଣଙ୍କୁ, ସେ ସମୟରେ ଯୋଉ ଦଳମାନେ ଆମକୁ ଅସମର୍ଥନ କରିଥିଲେ, ସେମାନଙ୍କ ଚିନ୍ତାଧାରା, ସେମାନଙ୍କ ପଏଣ୍ଟ ଅଫ ଭ୍ୟୁ ଆଜିର ଯୋଉ ଦଳ ରହିଛି ସେମାନଙ୍କ ପଏଣ୍ଟ ଅଫ ଭ୍ୟୁ ଠୁ ବହୁତ ଅଲଗା ଥିଲା। ତେଣୁ ସେମାନେ ରାଜ୍ୟସଭାରେ ଯେତେବେଳେ ଏହାକୁ ଅସମର୍ଥନ କଲେ, ବାରମ୍ବାର ଆମେ ସେ ଉପରେ ଚର୍ଚ୍ଚା କରିଥିଲୁ, ବାରମ୍ବାର କଂଗ୍ରେସ ଗଭର୍ଣ୍ଣମେଣ୍ଟ ସେ କଥାକୁ ବାହାରକୁ ଆଣିଥିଲା, କିନ୍ତୁ ଅନ୍ୟ ଦଳଙ୍କ ଅସମର୍ଥନ ଯୋଗୁଁ ଅପର ହାଉସରେ ତାହା ସ୍ଥଗିତ ହେଇକି ରହିଯାଇଥିଲା। ଆଜି ଯେତେବେଳେ ଛୁଆକୁ ଜନ୍ମ ଦେଇକି ଗୋଟେ ମା ରଖିଲା, ତାକୁ ଏମାନେ ନିଜ ସଂଜ୍ଞା ଦଉଛନ୍ତି ଏବଂ କହୁଛନ୍ତି ଆମେ ଏହାର ଜନକ, ଆମେ ଏହାକୁ ଜନ୍ମ ଦେଇଛୁ, ଆମେ ଏହାର ସୃଷ୍ଟିକର୍ତ୍ତା, ତାହା କେବେ ମଧ୍ୟ ନାହିଁ। ୱିମେନ ରିଜର୍ଭେସନ ବିଲ୍ ର ସ୍ରଷ୍ଟା ସବୁବେଳେ କଂଗ୍ରେସ ଦଳ ରହିଛି ଆଉ ସବୁବେଳେ କଂଗ୍ରେସ ଦଳ ହିଁ ରହିବ।
ଓକେ ମ୍ୟାଡ଼ାମ ମନସ୍ମିତା,
ଇତିହାସର ପୃଷ୍ଠାରେ ୱିମେନ ରିଜର୍ଭେସନ ବିଲ୍ ପାଇଁ ସବୁବେଳେ କଂଗ୍ରେସ ଦଳର ନାଁ ପ୍ରତ୍ୟେକ ଇତିହାସରେ ଲେଖା ହେଇଛି ଏବଂ ଲେଖା ହବ।
ହଁ, ତ କଂଗ୍ରେସର ଡିଏନ୍ଏ ଏ କଥା ଥିଲା ଆଉ କଂଗ୍ରେସ ସବୁବେଳେ ରିଜର୍ଭେସନ ଦେବା ପାଇଁ ଚାହୁଁଥିଲା, କିନ୍ତୁ କିଛି ରାଜନୈତିକ ଦଳଙ୍କର ଅସହଯୋଗ ଯୋଗୁଁ ଏ ବିଲ୍ଟି ଆସିପାରିଲାନି। ତେଣୁ ଏଥିପାଇଁ କଂଗ୍ରେସକୁ ଆପଣ ଧନ୍ୟବାଦ ଦେବେ କି ନାହିଁ ମ୍ୟାଡ଼ାମ?
ନିଶ୍ଚିତ ରୂପେ ମୁଁ କଂଗ୍ରେସକୁ ମଧ୍ୟ
ମନସ୍ମିତା ମ୍ୟାଡ଼ାମ।
ଆଜ୍ଞା।
ହଁ, ନମସ୍କାର।
ନମସ୍କାର।
ତ ଏଥିରେ କଂଗ୍ରେସର କିଛି ଭୂମିକା ଅଛି କି ନାହିଁ?
ଆଜ୍ଞା, ସର୍ବପ୍ରଥମେ ତ ଧନ୍ୟବାଦ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଦେବା, ଯିଏ ପ୍ରଥମେ ଶପଥ ନେଇଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ, ସର୍ବପ୍ରଥମେ ମହିଳାଙ୍କ ବିଷୟରେ କହିଥିଲେ ଆଉ ମହିଳାଙ୍କ ବିଷୟରେ ଭାବିଥିଲେ। ସବୁବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆର୍ଥିକ ଦୃଷ୍ଟିରୁ ହଉ, ସାମାଜିକ ଦୃଷ୍ଟିରୁ ହଉ, ରାଜନୈତିକ ଦୃଷ୍ଟିରୁ ମହିଳାମାନଙ୍କୁ ସଶକ୍ତିକରଣ କରିବା, ସ୍ୱାବଲମ୍ବୀ କରିବା ପାଇଁ ପ୍ରଚେଷ୍ଟା କରି ଆସିଛନ୍ତି। ଆପଣ ଜାଣିଥିବେ ଯୋଉ ବିତର୍କ ଏବେ ଚାଲିଛି ମହିଳା ବିଲ୍କୁ ନେଇକି, ସବୁ କାର୍ଯ୍ୟରେ ଗୋଟେ ଆନ୍ତରିକତା ଥିବା ଦରକାର। ଏତେ ବର୍ଷ ଧରି ଦେଶ ସ୍ୱାଧୀନତା ପରେ କଂଗ୍ରେସ ହାତରେ ସରକାର ଥିଲା, ସଂଖ୍ୟା ଥିଲେ, ତଥାପି ଏ ବିଲ୍ କେବେ ବି ଆଗ ଆଗ ହେଇପାରୁନଥିଲା।
ତ ବିଜେପି ମନୋରଞ୍ଜନ ବାବୁ, ତ ବିଜେପି ଦଳର ଆନ୍ତରିକତା ସରକାର ଆସିବାର 9 ବର୍ଷ ପରେ ଆସିଲା।
ଆପଣ କେବଳ ଗୋଟିଏ ଯେ ମହିଳା ସଂରକ୍ଷଣ ବିଲ୍ ର ବିଷୟ ନାହିଁ।
9 ବର୍ଷ ପରେ ଆସିଲା, 2024 ଇଲେକ୍ସନ ବେଳେ ଆସିଲା।
ଆପଣ ଆଜ୍ଞା, ଆପଣ ଯେତେବେଳେ କହୁଥିଲେ ମ୍ୟାଡାମ ମୁଁ ଶୁଣୁଥିଲି।
ୟା ଆଗରୁ ନଥିଲା ଆନ୍ତରିକତା ମହିଳା ମାନଙ୍କ ପାଇଁ ବିଜେପି ଦଳର? 9 ବର୍ଷ ପରେ ଆସିଲା ସରକାରର ଚେତା।
ଆପଣ ଆଗ ଶୁଣନ୍ତୁ ତ, ଧୈର୍ଯ୍ୟ ରଖନ୍ତୁ ଶୁଣିବାର।
ଓକେ ମ୍ୟାଡ଼ାମ, କୁହନ୍ତୁ, ଆନ୍ସର ଦିଅନ୍ତୁ।
ଆପଣ କହୁଥିଲେ, ମୁଁ ଚୁପ୍ ରହିଥିଲି, ଧୈର୍ଯ୍ୟ ରଖନ୍ତୁ ଶୁଣିବାର। ଯେତେବେଳେ ଇଏ ମା ଭାରତୀ ସେବାରେ ମହିଳା ମାନେ ଇଏ ବିଷୟ ସମସ୍ତେ ଆଜି ସ୍ୱାଗତ କରିବା କଥା।
ନିଶ୍ଚିତ ରୂପେ କୁହନ୍ତୁ।
ମହିଳା ଭାବେ ଆପଣ ଅଛନ୍ତି, ମୁଁ ଅଛି, ଇଏ ଲାଗୁ 24ରେ ହଉ ବା 29ରେ ହଉ, ସବୁ ମହିଳା ମାନେ ଆଜି ପ୍ରତିନିଧିତ୍ୱ କରିବେ। ଯୋଉଟା କୋଉଠି ନା କୋଉଠି ମହିଳା ମାନେ ଟିକେ ପଛରେ ରହୁଥିଲେ ରାଜନୈତିକ କ୍ଷେତ୍ରରେ, ଆଜି ସେମାନେ ମହିଳାଙ୍କ ପ୍ରତିନିଧିତ୍ୱ କରିକି ସାଂସଦ ହେବେ, ଏଠି ବିଧାୟକ ବନିବେ। ତ ଏଇଟା ଦଳଗତ ନିର୍ବିଶେଷରେ ଧନ୍ୟବାଦ ମୋଦିଜୀଙ୍କୁ ଆମେ ସମସ୍ତେ ଦବା କଥା। ଏଠି ବିତର୍କ ନୁହଁ, ୟାର ସୃଷ୍ଟି କୋଉଠି ହେଇଛି, ପାଳନ କର୍ତ୍ତା। ଆମେ ତ ଆଜି ଗୋଟେ ଐତିହାସିକ ଦିନ, ନୂଆ ପାର୍ଲାମେଣ୍ଟ ସଂସଦ ଭବନରେ ପ୍ରଥମ ବିଲ୍ ମହିଳାମାନଙ୍କ ବିଷୟ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସୁଦୃଢ କରିବା, ସଶକ୍ତ କରିବା ବିଷୟ ନରେନ୍ଦ୍ର ମୋଦି ଆଣିଲେ। ଏ ସବୁ କ୍ଷେତ୍ରରୁ ୟାକୁ ସ୍ୱାଗତ କରିବା ଉଚିତ।
ତ ମ୍ୟାଡ଼ାମ, ମୁଁ ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ନରେନ୍ଦ୍ର ମୋଦି ମହିଳା ରିଜର୍ଭେସନକୁ ସମର୍ଥନ କରନ୍ତି, ମହିଳାମାନେ ଆଗକୁ କେମିତି ଯିବେ ସେ ଦିଗରେ ଚିନ୍ତା କରନ୍ତି। ଆପଣଙ୍କ ଭଳି ମହିଳା ଯେଉଁମାନଙ୍କୁ ଆମେ ଦେଖୁଛୁ ରାଜନୀତିରେ ଆଗରେ ଅଛନ୍ତି, ଆପଣଙ୍କୁ କାହିଁ ସବୁ ଏତେ ପର୍ଯ୍ୟନ୍ତ ଟିକେଟ୍ ମିଳିନି ମ୍ୟାଡ଼ାମ? ଆପଣଙ୍କୁ ତ ପାର୍ଟି ଟିକେଟ୍ ଦେବା କଥା ଇଲେକ୍ସନରେ।
ଆଜ୍ଞା, ନିର୍ବାଚନ ଲଢିବା ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଦଳ, ନିର୍ବାଚନ ଲଢିବା ନ ଲଢିବା ସମ୍ପୂର୍ଣ୍ଣ ଭାବେ ଏଇଟା ପାର୍ଟି ପାଖରେ ନିଷ୍ପତ୍ତି ପାର୍ଟିର।
ନାଇଁ, ମୁଁ କହୁଛି ମହିଳାମାନଙ୍କୁ ସେତିକି ସୁଯୋଗ କାହିଁକି ମିଳିନି ଆଜି ପର୍ଯ୍ୟନ୍ତ ଦଳ ଭିତରେ?
କିନ୍ତୁ ଆମକୁ ପ୍ରତିନିଧିତ୍ୱରେ ନା, ଆମକୁ
ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇନଥିଲା ଭିନ୍ନ କଥା, କିନ୍ତୁ ଆପଣମାନଙ୍କ ଭଳି ନେତ୍ରୀମାନେ ଯେଉଁମାନେ ହକଦାର ଟିକେଟ୍ ପାଇବା ପାଇଁ, ମହିଳାମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ, ସେମାନଙ୍କୁ ଦେବାରେ ତ ପାର୍ଟିର କୌଣସି ଅସୁବିଧା ନଥିଲା। ଆପଣଙ୍କ ପାର୍ଟି 33% ରିଜର୍ଭେସନ କ'ଣ ମହିଳାମାନଙ୍କୁ ଦେଇଛି ଏପର୍ଯ୍ୟନ୍ତ?
ଯୋଗ୍ୟତା ନାଇଁ ଆଜ୍ଞା, 33% ରିଜର୍ଭେସନ ର ବିଷୟ ନାହିଁ। ଯୋଗ୍ୟତା ନେଇ ଭାରତୀୟ ଜନତା ପାର୍ଟି ସବୁବେଳେ ସାଙ୍ଗଠନିକ କାର୍ଯ୍ୟରେ ହଉ, ଟିକଟରେ ବି ହଉ, ମହିଳାମାନଙ୍କୁ ଲଢେଇଛି। ବିଗତ ଦିନରେ ବି ଦେଖିଛନ୍ତି ମହିଳାମାନେ ପ୍ରତିନିଧିତ୍ୱ ଏଇଠି ଆମ ଓଡିଶାରୁ ବି ମହିଳା ଯାଇ ଆଜି ସାଂସଦ ଅଛନ୍ତି, ମହିଳାମାନେ ବିଧାନସଭାରେ ବି ଆମ ମହିଳା ନେତ୍ରୀ, ମହିଳା ବିଧାୟିକା ଅଛନ୍ତି।
ନାଇଁ, ଅଛନ୍ତି, କିନ୍ତୁ ମୋର ପ୍ରଶ୍ନ ସେୟା ନଥିଲା। ମୋର ପ୍ରଶ୍ନ ଥିଲା 33%, 33 ଭାଗ ମହିଳାଙ୍କୁ ଆଣିବା ପାଇଁ ଉଦ୍ୟମ ପାର୍ଟି ସ୍ତରରେ ହେଇଛି କି? ଟିକେଟ୍ ଦିଆଯାଇଛି କି ସେତିକି ପରିମାଣର ଟିକେଟ୍ ଯେ 33% ମହିଳାଙ୍କୁ ଆମେ ଟିକେଟ୍ ଦେବୁ, ଏ ବିଷୟରେ ଆମେ କେବେ ଚିନ୍ତା କରିଛେ କି?
ଦେଖନ୍ତୁ, ପରସେଣ୍ଟ ସଂଖ୍ୟା ପାର୍ଟି ସ୍ତରରେ ସବୁବେଳେ ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାଧାନ୍ୟ ଦେଇଛି, ଗୁରୁତ୍ୱ ଦେଇଛି, ଯୋଗ୍ୟତା ଦୃଷ୍ଟିରୁ ନିର୍ବାଚନ ମଧ୍ୟ ଲଢେଇଛି।
ଟିକେଟ୍ କୋଉଠି ପାଇଛନ୍ତି ମହିଳାମାନେ? କେତେ ଜଣ ମହିଳା ବିଧାୟିକା ଅଛନ୍ତି ଆପଣଙ୍କର?
ହୁଏତ ପାର୍ଟି ଆଗରେ ବିକଳ୍ପ, ରାଜନୈତିକ ଦଳ ରାଜନୈତିକ ସମୀକରଣରେ ଟିକଟ ବଣ୍ଟାଯାଏ ଆଜ୍ଞା। ରାଜନୈତିକ ଭାରତୀୟ ଜନତା ପାର୍ଟି ଅଗ୍ରାଧିକାର ମହିଳାଙ୍କୁ ସବୁବେଳେ ଦେଇଛି।
ନାଇଁ, ରାଜନୈତିକ ସମୀକରଣ ଦେଖାଯାଏ ଯେ ରାଜନୈତିକ ସମୀକରଣ ତାମାନେ ଯିଏ ଜିତିବ ତାକୁ ଟିକେଟ୍ ମିଳେ, ସେଇ ନୀତି ଅନୁସାରେ ସବୁ ରାଜନୈତିକ ଦଳ ଦିଅନ୍ତି।
ନିର୍ବାଚନ ବିଗତ ଦିନରେ ବହୁତ ମହିଳାମାନେ ଲଢିଛନ୍ତି।
ଏବେ ବାଧ୍ୟରେ ପଡ଼ିକିରି ସେମାନେ ଟିକେଟ୍ ଦେବେ। ତେଣୁ ଆମେ ମ୍ୟାଡ଼ାମ୍ କହୁଛନ୍ତି ଆମର ଡିଏନ୍ଏରେ ଅଛି ମହିଳା ସଶକ୍ତିକରଣ। ମ୍ୟାଡ଼ାମ୍ ମନୀଷା, ଆପଣ କହୁନାହାନ୍ତି, କଂଗ୍ରେସ ପାର୍ଟିର ଡିଏନ୍ଏରେ ଯଦି ଅଛି, ଆପଣଙ୍କର 33% ମହିଳାଙ୍କୁ ଟିକେଟ୍ ମିଳିଥିଲା?
ତାହାର ଏକ୍ସାମ୍ପଲ ମଧ୍ୟ ମୁଁ ଦବା ପାଇଁ ଚାହିଁବି। ଯେତେବେଳେ ମହିଳା ଏମ୍ପାୱାରମେଣ୍ଟର କଥା ଆସୁଛି, ସିଟ୍ ଟିକେଟ ଦବା କଥା ଆସୁଛି, ତାର ଏକ୍ସାମ୍ପଲ ମୁଁ ମଧ୍ୟ ଦେବା ପାଇଁ ଚାହେଁ ଯେ କଂଗ୍ରେସ ମହିଳାକୁ କିପରି ସବୁବେଳେ ଆଗୁଆ ରଖିଛି।
ହଁ,
ସ୍ୱାଧୀନ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ। ସ୍ୱାଧୀନ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟେଲ ଥିଲେ। ଭାରତ ଇନ୍ଦିରା ଗାନ୍ଧୀଙ୍କ ଟେନ୍ୟୁରରେ ବହୁ ବହୁ ମହିଳା ଯାତ୍ରୀଙ୍କୁ ମହାକାଶକୁ ପଠେଇଥିଲା, ବହୁ ମହିଳାଙ୍କ ପାଇଁ ବହୁତ ସାରା ସ୍କିମ୍ ଆସିଥିଲା। ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଟେନ୍ୟୁରରେ ସେତେବେଳେ ଯେତେବେଳେ ଗୋଟେ ଗରିବ ମହିଳାକୁ ମିଶିଥିଲେ ଆଉ ସେ ତାଙ୍କ ନିଜ ମନର ଦୁଃଖ ଜଣେଇଥିଲା ସେ ରାଜୀବ ଗାନ୍ଧୀଙ୍କୁ, ସେ ତୁରନ୍ତ ଆସିକି 14 ଜଣ ୟୁନିୟନ ମିନିଷ୍ଟରଙ୍କ ଗୋଟେ କ୍ୟାବିନେଟ ବନେଇଥିଲେ ଏବଂ ତାହା ମାର୍ଗାରେଟ ଆଲଭା ୟୁନିୟନ ମିନିଷ୍ଟରଙ୍କ ଅଣ୍ଡରରେ ଥିଲା।
ମ୍ୟାଡ଼ାମ ମନୀଷା, କୋଶ୍ଚିନ୍ ସେୟା ନୁହେଁ। ଏ ବିଲ୍ଟିକୁ ହଁ, ମୁଁ ବୁଝୁଛି, ଆପଣ ଖାଲି ମୋ କଥା ଟିକେ ଶୁଣନ୍ତୁ। ଏ ବିଲ୍ଟି ପାର୍ଲାମେଣ୍ଟରେ କାହିଁକି ପାସ୍ ହେଇପାରିନଥିଲା? ସମାଜବାଦୀ ପାର୍ଟି, ଆରଜେଡି କାହିଁକି ଏହାକୁ ବିରୋଧ କରିଥିଲେ?
ମୁଁ
ସେମାନେ ଗୋଟିଏ ଅବଜେକ୍ସନ ଦେଖାଉଥିଲେ ଯେ ଯେଉଁମାନେ ପ୍ରିଭିଲେଜ କ୍ଲାସ୍ର, ସେଇମାନଙ୍କର ସ୍ତ୍ରୀ, ସେଇମାନଙ୍କର ଭଉଣୀ, ସେଇମାନେ ହିଁ ଟିକେଟ୍ ପାଇବେ, ସେଇମାନେ ହିଁ ପାର୍ଲାମେଣ୍ଟକୁ ଆସିବେ, ବିଧାନସଭାକୁ ଆସିବେ। ଆପଣ ଇନ୍ଦିରା ଗାନ୍ଧୀଙ୍କ କଥା କୁହନ୍ତୁ, ତାଙ୍କ ବାପା ପ୍ରଧାନମନ୍ତ୍ରୀ ଥିଲେ, ସେଥିପାଇଁ ଇନ୍ଦିରା ଗାନ୍ଧୀ ଆସିଲେ।
ପ୍ରତିଭା ଦେବୀ ସିଂ ପାଟେଲ,
ଭାରତର ସାଧାରଣ ମହିଳାଟିଏ ସେ ସ୍ୱପ୍ନ ଦେଖିପାରିବ କି ବିଧାନସଭାକୁ ଆଉ ପାର୍ଲାମେଣ୍ଟକୁ ଯିବା ପାଇଁ?
ପ୍ରତିଭା ଦେବୀ ସିଂ ପାଟେଲ, ପ୍ରତିଭା ଦେବୀ ସିଂ ପାଟେଲ, ପ୍ରତିଭା ଦେବୀ ସିଂ ପାଟେଲ।
କୋଉ କ୍ଲାସ୍? ହଁ ହଁ, ବେଳେବେଳେ ଗଣତନ୍ତ୍ରରେ ବହୁ ସିମ୍ବଲିକ ଜିନିଷ ଆମେ ତିଆରି କରୁ।
ଆପଣଙ୍କ ଉତ୍ତର ହେଲା ପ୍ରତିଭା ଦେବୀ ସିଂ ପାଟେଲ,
ହୁଁ
ଯେ ଭାରତର ରାଷ୍ଟ୍ରପତି ହୋଇଥିଲେ, ପ୍ରଥମ ମହିଳା ରାଷ୍ଟ୍ରପତି ହେଇଥିଲେ। ଆପଣଙ୍କ ପ୍ରଶ୍ନର ଉତ୍ତର ହେଲା ପ୍ରତିଭା ଦେବୀ ସିଂ ପାଟେଲ, ଯାହାକୁ କଂଗ୍ରେସ ସରକାର ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ସ୍ୱାଧୀନ ଭାରତର ବିଶ୍ୱରେ ନାଁ କରିଥିଲା, ସେ ହଉଛନ୍ତି ପ୍ରତିଭା ଦେବୀ ସିଂ ପାଟେଲ।
ହୁଁ
ଆପଣଙ୍କ ପ୍ରଶ୍ନର ଉତ୍ତର ହେଲେ ପ୍ରତିଭା ଦେବୀ ସିଂ ପାଟେଲ।
ହଁ
ଯେତେବେଳେ ଅର୍ବାନ ବଡି, ଲୋକାଲ ବଡିଜ ଗୁଡାକରେ ରାଜୀବ ଗାନ୍ଧୀ ମହିଳା ମାନଙ୍କର ସଂଖ୍ୟାକୁ ବଢେଇବା ପାଇଁ, ମୁଁ ଯାହା ଆପଣଙ୍କୁ କହୁଥିଲି, ମାର୍ଗାରେଟ ଆଲଭାର ଯୋଉ କ୍ୟାବିନେଟ ବସିଥିଲା, ମହିଳା ମାନଙ୍କୁ ସଂରକ୍ଷଣ ଦିଆଯାଇଥିଲା ଅର୍ବାନ ଆଉ ଲୋକାଲ ବଡିଜରେ। ଆପଣ ମତେ କୁହନ୍ତୁ, କୋଉ ପଞ୍ଚାୟତ, କୋଉ ମ୍ୟୁନିସିପାଲିଟିର ପ୍ରିଭିଲେଜ ମହିଳା ମାନେ ଇଲେକ୍ସନ ଲଢିଥିଲେ? ଆଦିବାସୀ, ହରିଜନ, ଦଳିତ, ଗରିବ ମହିଳା ମାନେ ସେ ସମୟରେ ଇଲେକ୍ସନ ଲଢିଥିଲେ। ସେ ସମୟରେ କଂଗ୍ରେସ ତାଙ୍କୁ ଟିକେଟ ଦେଇଥିଲା, କଂଗ୍ରେସ ତାଙ୍କୁ ଅର୍ବାନ ବଡିଜ, କଂଗ୍ରେସ ତାଙ୍କୁ ଲୋକାଲ ବଡିଜରେ ଜାଗା ଦେଇଥିଲା, ତାଙ୍କୁ ରାଜନୈତିକ ଆଣିଥିଲା। ସେ ତ କୋଉ ପ୍ରଧାନମନ୍ତ୍ରୀର ଝିଅ ନଥିଲେ, ସେ ତ କୋଉ ବିଧାୟକର ଝିଅ ନଥିଲେ।
ହୁଁ
ଆମ ନବରଙ୍ଗପୁର ପରମା ପୂଜାରୀ ସେ ସମୟରେ ମନ୍ତ୍ରୀ ହେଇଥିଲେ, ସେ ସମୟରେ ବିଧାୟିକା ହେଇଥିଲା, ଗୋଟେ ଆଦିବାସୀ ମହିଳା। ସେ ତ କୋଉ ପ୍ରିଭିଲେଜ ପରିବାରରୁ ଆସୁନଥିଲେ, ସେ ଗୋଟେ ଶହୀଦ ସଂଗ୍ରାମୀ ପରିବାରରୁ ଆସୁଥିଲେ।
ହୁଁ ଓକେ, ମୁଁ ଟିକେ ମ୍ୟାଡ଼ାମ ମନସ୍ମିତା, ମୁଁ ଟିକେ ମ୍ୟାଡ଼ାମ ମନସ୍ମିତା, ମୋ ପାଖରେ ସମୟ କମ୍ ରହିଛି, ମୁଁ ଖାଲି ଗୋଟେ କଥା ଜାଣିବା ପାଇଁ ଚାହିଁବି।
ଯୋଉ ମହିଳାମାନେ ସେ ସମୟରେ ଆଗକୁ ଆସୁଥିଲେ, ସେମାନେ ଶହୀଦ ସଂଗ୍ରାମ ପରିବାରର ଦାୟାଦ ଥିଲେ।
ଏ 33% ରିଜର୍ଭେସନ୍ ହେଇଗଲା ପରେ ଆପଣ ଭାବୁଛନ୍ତି କି ଗାଁର ସାଧାରଣ ମହିଳାଟିଏ ଯିଏ ଏସ୍ଏଚ୍ଜିରେ କାମ କରୁଛି, ଯିଏ କର୍ପୋରେଟର ଅଛି, ସେ ସ୍ୱପ୍ନ ଦେଖିପାରିବ ଏମ୍ଏଲ୍ଏ ହେବା ପାଇଁ? ନା ବଡ଼ ବଡ଼ିଆଙ୍କର ସ୍ତ୍ରୀମାନେ, ବଡ଼ ବଡ଼ିଆଙ୍କର ବୋହୂମାନେ, ବଡ଼ ବଡ଼ିଆଙ୍କ ଝିଅମାନେ ହିଁ ଭାରତର ପାର୍ଲାମେଣ୍ଟକୁ ଯିବେ, ବିଧାନସଭାକୁ ଯିବେ?
ଆଜ୍ଞା ଦେଖନ୍ତୁ, ଲାଷ୍ଟ 20 ବର୍ଷରେ କେନ୍ଦ୍ର ସରକାରଙ୍କର 20 ବର୍ଷ ଯେତିକି ସରକାର ଅଛନ୍ତି, ମୋଦି ସରକାର ସବୁଠାରୁ ଅଧିକ ମନ୍ତ୍ରୀ, ମହିଳା ମନ୍ତ୍ରୀ 11 ଜଣଙ୍କୁ ତାଙ୍କ କ୍ୟାବିନେଟରେ ନେଇଥିଲେ। ଆଜି ମାନନୀୟ ମହାମହିମ ରାଷ୍ଟ୍ରପତି ଆଜି ଆଦିବାସୀ ମହିଳା ଜଣେ ଏଇ ଓଡ଼ିଶାରୁ ପ୍ରତିନିଧିତ୍ୱ କରିକି ଆମର ରାଷ୍ଟ୍ରପତି ଅଛନ୍ତି। ନିଶ୍ଚିତ ଭାବରେ ସାଧାରଣ ପରିବାରର ମହିଳା ମାନଙ୍କୁ ସୁଯୋଗ ମିଳିବ। ଆଉ ଏଇଟା କେବଳ ମୋଦି ସରକାରରେ ହିଁ ସମ୍ଭବ। ଆପଣ ପଶ୍ଚିମବଙ୍ଗରେ ଉଦାହରଣ ନେଇପାରିବେ। ବିଗତ ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ସାଧାରଣ ମହିଳା ମାନଙ୍କୁ ଟିକଟ ଦିଆଯାଇଛି ଆଉ ସେମାନେ ବି ଜିତିକି ବିଧାନସଭା ଯାଇଛନ୍ତି। ନରେନ୍ଦ୍ର ଭାଇ ମୋଦିଜୀ ସବୁବେଳେ ଆପଣ ମହିଳା ମାନେ ସାଧାରଣ ମହିଳାଙ୍କ କଥା ଭାବନ୍ତି ଆଜ୍ଞା। କୋଉ ପ୍ରଧାନମନ୍ତ୍ରୀ ଆଜି ଦେଶରେ ଯେ ସ୍ୱଚ୍ଛତା ନାଁରେ ପାଇଖାନା ଦବା କଥା ମହିଳାଙ୍କ ବିଷୟରେ ଭାବିଥିଲେ? କୋଉ ପ୍ରଧାନମନ୍ତ୍ରୀ ଆଜି ଗୋଟେ ବ୍ୟାଙ୍କ ଖାତାଟେ, ବ୍ୟାଙ୍କ ଆକାଉଣ୍ଟଟେ ମହିଳା ନାଁରେ ହଉ ଏ ବିଷୟରେ ଭାବିଥିଲେ? ଆଜି ସେଇ ଯୁଗାନ୍ତକାରୀ ନିଷ୍ପତ୍ତି ସବୁ ଐତିହାସିକ ନିଷ୍ପତ୍ତି ମୋଦିଜୀ ହିଁ ନେଇଛନ୍ତି। ତାଙ୍କ କ୍ୟାବିନେଟରେ ଅଧିକ ସଂଖ୍ୟାର ମହିଳା ମନ୍ତ୍ରୀ ଅଛନ୍ତି, ଯୋଉଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଏତେ ବର୍ଷରେ ବି ମଧ୍ୟ କରିପାରିନଥିଲା। ନିଶ୍ଚିତ ଭାବରେ ସୁଯୋଗ ମହିଳାମାନଙ୍କୁ, ସାଧାରଣ ମହିଳାମାନଙ୍କୁ ମିଳିବ।
କିନ୍ତୁ ଆମେ ସେଇ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିବା ଯେ ପ୍ରକୃତରେ ସାଧାରଣ ମହିଳାଟିଏ ସ୍ୱପ୍ନ ଦେଖି ବିଧାନସଭାକୁ ଯିବା ପାଇଁ ସ୍ୱପ୍ନ ଦେଖିପାରିବ କି, ପାର୍ଲାମେଣ୍ଟକୁ ଯିବା ପାଇଁ ସ୍ୱପ୍ନ ଦେଖିପାରିବ କି ନାହିଁ। ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ମନୀଷା ଏବଂ ମ୍ୟାଡ଼ାମ୍ ମନସ୍ମିତା।